ଆସୁଛି ବୈଦ୍ୟୁତିକ କାର୍। ଡ୍ରାଇଭିଂ ବେଳେ ରିଚାର୍ଜ ହେବ ଇଭି। ବିନା ରିଚାର୍ଜରେ ଚାଲିବ ପ୍ରାୟ 388 ମାଇଲ। ଆପଣଙ୍କୁ ଯଦି କୁହାଯାଏ ଏକ କାର୍ ଚାଲିବା ସମୟରେ ହିଁ ଚାର୍ଜ ହୋଇପାରିବ, ତାହା ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଅବିଶ୍ୱସନୀୟ ପରିସ୍ଥିତି ଆଗାମୀ ଦିନରେ ସମ୍ଭବ ହେବାକୁ ଯାଉଛି। ଏକ ଡଚ୍ ଷ୍ଟାର୍ଟଅପ୍ କମ୍ପାନୀର ଲାଇଟ୍ ଇୟର ଜିରୋ ହେଉଛି ଏକ ବୈଦ୍ୟୁତିକ କାର୍, ଯାହାର ହୁଡ୍ ଏବଂ ଛାତ ଉପରେ 50 ବର୍ଗଫୁଟରୁ ଅଧିକ ସୌର ପ୍ୟାନେଲ ରହିଛି। ଡ୍ରାଇଭିଂ ସମୟରେ ଏହା ପ୍ରତିଦିନ 43 ମାଇଲ ମୂଲ୍ୟର ବିଦ୍ୟୁତ୍ ଉତ୍ପାଦନ କରିପାରିବ। ବିନା ରିଚାର୍ଜରେ ଏହି ବୈଦ୍ୟୁତିକ ଯାନକୁ ମାସ ମାସ ଧରି ବ୍ୟବହାର କରାଯାଇପାରିବ। ଏହା ବିଶ୍ୱର ପ୍ରଥମ ସୌରଚାଳିତ ଅଟୋମୋବାଇଲ, ଯାହାକୁ ଏକ ଭିନ୍ନ ଦୃଷ୍ଟିରେ ରଖି ନିର୍ମାତା ଡିଜାଇନ୍ କରିଛନ୍ତି। ଅନେକ ବୈଦ୍ୟୁତିକ କାର୍ ନିର୍ମାତା ବ୍ୟାଟେରୀ ସଂଖ୍ୟା ବଢ଼ାଉଥିବା ବେଳେ ଏଭଳି ଚିନ୍ତା ଅତ୍ୟନ୍ତ ଆକର୍ଷଣୀୟ ମନେହୁଏ। ପୋର୍ସେ ବକ୍ସର ତିଆରି କରୁଥିବା କମ୍ପାନୀ ଦ୍ୱାରା ଏହି ଯାନ ନିର୍ମାଣ ହେଉଛି। ବର୍ତ୍ତମାନ ଏହାର ପ୍ରଥମ ଉତ୍ପାଦନ ଫିନଲାଣ୍ଡରେ ଚାଲିଛି। ଲାଇଟ୍ ଇୟରର ସିଇଓ ତଥା ସହ ପ୍ରତିଷ୍ଠାତା ଲେକ୍ସ ହୋପସ୍ଲୁଟ୍ ଏକ ବିବୃତ୍ତିରେ କହିଛନ୍ତି ଯେ ପ୍ରଥମ ସୌର କାର୍ ଲାଇଟ୍ ଇୟର ଜିରୋର ଉତ୍ପାଦନ ଆରମ୍ଭ କରିବା ଦ୍ୱାରା ଆମ ମିଶନ ପାଇଁ ଏକ ବଡ଼ ପଦକ୍ଷେପ ଆଣିଛି। ଆମେ ଏହା ହାସଲ କରିବାରେ ପ୍ରଥମ ହୋଇପାରିବା, କିନ୍ତୁ ମୁଁ ନିଶ୍ଚିତ ଯେ ଆମେ ଶେଷ ନୁହେଁ। କମ୍ପାନୀ ଆଶା କରିଛି ଯେ 2000 ଶେଷ ସପ୍ତାହ ସୁଦ୍ଧା ପାଞ୍ଚଟି କାର୍ ବାହାର କରିବ। କମ୍ପାନୀ କହିଛି ଯେ ରିଚାର୍ଜ ବନ୍ଦ ନକରି କାର୍ଟି ପ୍ରାୟ 388 ମାଇଲ ଯାଇପାରିବ ଏବଂ ସୌର ପ୍ୟାନେଲରୁ ଦିନକୁ 43 ମାଇଲ ପର୍ଯ୍ୟନ୍ତ ଅତିରିକ୍ତ ରେଞ୍ଜ ରହିବ। ଏହା ଟେସ୍ଲା ମଡେଲ 3 ଠାରୁ ଟିକେ ଅଧିକ ଏବଂ କିଆ ନିରୋ ଲଙ୍ଗ ରେଞ୍ଜ ଠାରୁ ଯଥେଷ୍ଟ ଅଧିକ ରହିଛି। ଏହାର ବ୍ୟାଟେରୀ ପ୍ରତି ଘଣ୍ଟାରେ 6 ମାଇଲ ପର୍ଯ୍ୟନ୍ତ ଚାର୍ଜ ହେବ। Bureau report, rising Odisha.